ଦେବୀ ନଦୀ ବନ୍ଧରେ ସୃଷ୍ଟି ହେଲା ଘଳିଆ, ସ୍ଥାନୀୟ ଲୋକେ ହେଲେ ଆତଙ୍କିତ। ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବାଲି ବସ୍ତା ପକାଇ ସରକାରଙ୍କ ରାଜସ୍ୱ ଲୁଟ୍ କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗତ କିଛି ବର୍ଷ ପୂର୍ବରୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ, କିନ୍ତୁ ଏଲ୍ଆଣ୍ଡଟି କମ୍ପାନୀ ପକ୍ଷରୁ ଏହି ସ୍ଥାନରେ କଂକ୍ରିଟ ୱାଲ୍ ଓ ପଥର ବୁରୁଜ ନିର୍ମାଣ କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ନ କରିବାରୁ ନଦୀବନ୍ଧରେ ସୃଷ୍ଟି ହୋଇଛି ଘଳିଆ, ଯାହାକି ବନ୍ଧ ଭାଙ୍ଗିଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଆତଙ୍କିତ ହୋଇଛନ୍ତି। ନିଜର ଗୃହପାଳିତ ପଶୁ ଓ ବାସସ୍ଥାନ ସ୍ଥାନାନ୍ତରିତ କରିଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଘଳିଆ ସୃଷ୍ଟି ହୋଇଛି ବୋଲି ସାଧାରଣରେ ଜୋର ଚର୍ଚ୍ଚା ଧରିଛି। ତେବେ ବାଲିବସ୍ତା ପକାଇ ସରକାରଙ୍କ ରାଜସ୍ୱକୁ ଲୁଟ୍ ଥିବାବେଳେ ଠିକାଦାରମାନେ ମାଲାମାଲ ହେଉଛନ୍ତି ବୋଲି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ମୁଣ୍ଡୁଳିର ବନ୍ୟା ଜଳ ଦେବୀ ନଦୀରେ ନ ପହଞ୍ଚିଥିବା ବେଳେ ସୃଷ୍ଟି ହେଇଛି ଘାଇ। ତେବେ ବନ୍ୟା ଜଳ ପହଞ୍ଚିଲେ ବନ୍ଧ ଭାଙ୍ଗିଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ତେବେ ପାନୀୟ ଜଳ ଯୋଗାଣ ବିଭାଗ ଓ ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଯଦି ବନ୍ଧ ଭାଙ୍ଗିଯାଏ, ତେବେ ଜଗତସିଂହପୁର ଓ ନାଉଗାଁର କିଛି ପଞ୍ଚାୟତ ନିଜର ଭିଟାମାଟି ହରାଇ ବସିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି ଓ ଏଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି।
ମୁଁ କମଳେଶ ଆଚାର୍ଯ୍ୟ, ଗଜରାଜପୁର ପଞ୍ଚାୟତର ବାସିନ୍ଦା, ଭାତପଡ଼ା ଆମର ଘର।
କ'ଣ ସମସ୍ୟା ଏଠି ଅଛି କ'ଣ?
ଏଠି ବନ୍ଧ ପାଖରେ ଯେଉଁ ପ୍ରୋଜେକ୍ଟଟା କରାହେଇଛି ଏରସମା ଏରିଆକୁ ପାଣି ଯିବା ପାଇଁ, ମଧୁର ପାଣି କିଛି ନାହିଁ, ସେଇଟା କରାହେଇପାରିଥାନ୍ତା ଏବଂ ଆଉ ଟିକେ ଦୂରରେ କରିଥିଲେ ଭଲ ହେଇଥାନ୍ତା। ଏ ଯେଉଁ ବନ୍ଧ ମୂଳରେ କିରି କଲେ, ସିଏ ବର୍ତ୍ତମାନ ସେଠୁ ଅତଡ଼ା ଖାଇ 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 ପୁରା ଇଏ ହେଇଗଲାଣି। ଆଉ ବର୍ତ୍ତମାନ ଯେଉଁ ବାଲିବସ୍ତା ପଡ଼ୁଛି, ସେ ବାଲିବସ୍ତାର କିଛି ମାନେ ନାହିଁ ଆଜ୍ଞା। କେବଳ ପ୍ରଶାସନ ଏଥିପାଇଁ ଦାୟୀ। ଆଉ ତାପରେ କଥା ହେଉଛି, ଏଇଟା ଯଦି ବି ଏଠି କିଛି ହୁଏ, ଆମର ଭିଟାମାଟି ଚାଲିଯିବ, ସବୁକିଛି ଆମେ ହରେଇବୁ। ତେଣୁ ଏଥିପାଇଁ କେବଳ ପ୍ରଶାସନ ଦାୟୀ। 3 ବର୍ଷ ତଳେ ଆମେ ଆ ପାଇଁ ଆନ୍ଦୋଳନ କରିଥିଲୁ, ସେତେବେଳେ ପ୍ରଶାସନ କିଛି ଶୁଣିଲେ ନାହିଁ। ବର୍ତ୍ତମାନ ପାଣି ଆସିବା ପରେ ପ୍ରଶାସନ ଆସିକରି ଏଠି ବାଲିବସ୍ତା ଦୁଇଟା ପକାଇବା, ଏଇଟା କେବଳ ଧର୍ମକୁ ଆଖିଠାର। କେବଳ କିଛି କଣ୍ଟ୍ରାକ୍ଟର ପୋଷା ହେବେ ଏବଂ ରାଜକୋଷ ଲୁଟ। ଆଉ
ଗୋଟେ 1.5 ଫୁଟ ହେଲେ ବି ଏଠି ବନ୍ଧ ବି ଭାଙ୍ଗିଯିବ, ଆମ ପିଲା ଛୁଆ ବି ଏଠି ଭାସିଯିବେ। ଆମେ ବି ବହୁତ ହଇରାଣ, ଧାନ ଜମି, ଗୋରୁ ଗାଈ, ଘର ଦ୍ୱାର ସବୁ ନଷ୍ଟଭ୍ରଷ୍ଟ ହେଇଯିବ। ଆ ପାଇଁକି ଦାୟୀ କିନ୍ତୁ ଏକମାତ୍ର ପ୍ରଶାସନ। ଇଏ ବାଲିବସ୍ତା ଗଣ୍ଡା ଗଣ୍ଡା ପକେଇ ଦେଲେ କ'ଣ ହେବ? ଇଏ ବାଲିବସ୍ତା କ'ଣ ପଇଲେ କ'ଣ ଏଠି ବନ୍ଧ ରହିଯିବ? ରହିପାରିବନି। ହଁ, ଇଏ ଯେଉଁ ସରକାରଙ୍କ ପଇସା ସବୁ ନୋଟ ହେଉଛି, ଏଗୁଡ଼ା ସବୁ ଇଏ କାମ କିଛି ନୁହେଁ। ଆଉ ଯେଉଁଗୁଡ଼ାକ ସବୁ ଏଲ୍ ଆଣ୍ଡ ଟି କମ୍ପାନୀ କହିଦେଲେ ଏ ବ୍ରିଜ୍ କି ସେ ବ୍ରିଜ୍, ଏଇଟା ଛନ୍ଦିବୁ, ଏଠି ଗୋଟେ ବଡ଼ ୱାଲ୍ କରିବୁ, ଏଗୁଡ଼ା ସବୁ ବାଲି, ମୋରମ ପଥର ଏଗୁଡ଼ା ସବୁ ଫିଲି କରିବୁ, ଏଗୁଡ଼ା ସବୁ କିଛି କଲେନି। ଆଜିକି 3 ବର୍ଷ ହେଇଗଲା ବି ଏମିତି କିଛି କଲେନି, ଏମିତି ହିଁ ଚାଲିଛି। ଆଉ ଆପଣମାନେ ବି ଦେଖନ୍ତୁ ଏ ଅବସ୍ଥା ବି, ଏ ବନ୍ଧର ବି ଶୋଚନୀୟ ଅବସ୍ଥା ଏଇଆ। ଆଉ
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।